ବିଡିଏରେ ପ୍ରିୟଦର୍ଶୀ ମିଶ୍ର ଙ୍କ ଜନସମ୍ପର୍କ ପଦଯାତ୍ରା। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଙ୍କ ନିଜର ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରର 13 ନମ୍ବର ୱାର୍ଡରେ ଥିବା ବିଡିଏ କଲୋନୀରେ ଜନସମ୍ପର୍କ ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। ମା ତାରିଣୀ ଓ ହନୁମାନଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ କଲୋନୀରେ ଥିବା ବିଭିନ୍ନ ଅଞ୍ଚଳଗୁଡ଼ିକ ପଦଯାତ୍ରା କରିଛନ୍ତି ପ୍ରିୟଦର୍ଶୀ ମିଶ୍ର। ଘରକୁ ଘର ଯାଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଏହି ସମୟରେ ଅନେକ ଲୋକମାନେ ଭଲ ପାଇବା ଦେଇଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ହିସାବରେ ଅତୁଟ ଭଲ ପାଇବା ଆଜି ବି ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତ୍ରୀ ରଶ୍ମିରେଖା ଜେନା।
ମୋ ନାଁ ରଶ୍ମିରେଖା ଜେନା। ଆମେ ଉତ୍ତର ନିର୍ବାଚନ ମଣ୍ଡଳୀର 13 ନମ୍ବର ୱାର୍ଡ଼ରେ ଘରଠୁ ଘର ବୁଲି ପ୍ରିୟ ଭାଇଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ମାହୋଲ ବହୁତ ଭଲ ଅଛି, ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବି ମିଳୁଛି। ସମସ୍ତଙ୍କ ମନରେ ହସ ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରିବର୍ତ୍ତନର ସ୍ୱର। ପରିବର୍ତ୍ତନ ଆଣିବା ପାଇଁ ଜନତା ଜନାର୍ଦ୍ଦନ ପୁରା ସମସ୍ତେ ଖୁସିର ସହିତ ଆମମାନଙ୍କ ପାଖକୁ ଆସୁଛନ୍ତି, ଆମଠୁ ଫିସିଂ କାର୍ଡ଼ ନେଉଛନ୍ତି, ଭାଇଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।